ଖଣ୍ଡଗିରି_ଛକରେ ଟ୍ରାଫିକ୍ ଜାମ୍ ଦେଖାଦେଇଛି। ଏଥିପାଇଁ ଲୋକଙ୍କ ଅସନ୍ତୋଷ ମଧ୍ୟ ବଢ଼ିଛି। ମରାମତି କରିବା ପାଇଁ ଏନ୍ଏଚ୍ଏଆଇ ସମୟ ନେଇଥିବା ସୂଚନା ମିଳିଥିବା ବେଳେ 2 ତାରିଖ ପର୍ଯ୍ୟନ୍ତ ଟ୍ରାଫିକ କଟକଣା ନେଇ ବିଜ୍ଞପ୍ତି ଜାରି କରିଛି କମିଶନରେଟ୍ ପୋଲିସ। ଏ ଚିତ୍ର ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ଖଣ୍ଡଗିରିର ସର୍ଭିସ ରୋଡରେ ଟ୍ରାଫିକ୍ ଜାମ୍ ଦେଖାଦେଇଛି, କାରଣ ଭୁବନେଶ୍ୱର ଖଣ୍ଡଗିରି ଫ୍ଲାଏଓଭର ବ୍ରିଜ୍ ବିପଦ ସଂକୁଳ ଅବସ୍ଥାରେ ଥିବା ସୂଚନା ମିଳିଛି। ତେଣୁ ସର୍ଭିସ ରୋଡ ଦେଇ ବର୍ତ୍ତମାନ ଯାତାୟାତ କରୁଛି ଗାଡ଼ି ମଟର। ଖଣ୍ଡଗିରି_ଛକରେ ଏ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି, କାରଣ ଟ୍ରାଫିକ୍ ଜାମ୍ ହେଉଛି, ଦୀର୍ଘ ସମୟ ଧରି ଗାଡ଼ି ମଟର ଗୁଡ଼ିକ ଅଟକି ରହିବା ପାଇଁ ପଡୁଛି। ଯିଏ ଜରୁରୀ କାମରେ ଘରୁ ବାହାରି ଆସିଛନ୍ତି, କିଏ ଅଫିସ ଯିବା ପାଇଁ ଚାହୁଁଛନ୍ତି, କିଏ ମେଡିକାଲ ଯିବା ପାଇଁ ଚାହୁଁଛନ୍ତି, ବିଭିନ୍ନ କାମ ନେଇ ଘରୁ ବାହାରିଥିବା ଲୋକମାନଙ୍କୁ ଘଣ୍ଟା ଘଣ୍ଟା ଧରି ଖଣ୍ଡଗିରି_ଛକରେ ଅପେକ୍ଷା କରିବା ପାଇଁ ପଡୁଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ମୋ ସହିତ ଯୋଡ଼ିଛନ୍ତି ସିଧାସଳଖ ମୋ ସହଯୋଗୀ ଚନ୍ଦନ ପାଇକରାୟ। ଚନ୍ଦନ, ବର୍ତ୍ତମାନ ଆପଣ ଖଣ୍ଡଗିରି ଫ୍ଲାଏଓଭର ବ୍ରିଜ ଯାହା ରହିଛି ସେଇ ଛକ ଉପରେ ଆପଣ ଉପସ୍ଥିତ ଅଛନ୍ତି। ନିହାତି ଭାବରେ ଏ ଦୃଶ୍ୟ ଆପଣ ଦେଖୁଥିବେ ଯେ କେଉଁ ପ୍ରକାର ଜାମ୍ ହୋଇଛି, କାରଣ ଘରୁ କିଏ ବାହାରି ଆସିଛନ୍ତି ନିଜ ଅଫିସ ଯିବା ପାଇଁ ହଉ, କୌଣସି ଏମର୍ଜେନ୍ସି କାମ ପାଇଁ ହଉ, କୌଣସି ମେଡିକାଲ କାମ ପାଇଁ ହଉ, କିନ୍ତୁ ସେମାନଙ୍କୁ ଘଣ୍ଟା ଘଣ୍ଟା ଧରି ବର୍ତ୍ତମାନ ଅପେକ୍ଷା କରିବା ପାଇଁ ପଡୁଛି। ଟ୍ରାଫିକ ନିୟନ୍ତ୍ରଣ କରିବା ପାଇଁ କଣ ପଦକ୍ଷେପ ଗ୍ରହଣ କରାଯାଇଛି ଚନ୍ଦନ?
ମନ୍ଦାକିନୀ, ପ୍ରଥମତଃ କହିବି ଯେ ଆମେ ବର୍ତ୍ତମାନ ଖଣ୍ଡଗିରି ଫ୍ଲାଏଓଭର ବ୍ରିଜ ଉପରେ ଅଛୁ, ଯୋଉଠି ବର୍ତ୍ତମାନ ଦେଖୁଥିବେ ଯେ ଆଗକୁ କାମ ଚାଲିଛି ଏବଂ ଏଇ ଫ୍ଲାଏଓଭର ବ୍ରିଜ ଉପରେ ପ୍ରତ୍ୟେକ ଦିନ ଯେତେବେଳେ ପୁରା ଟ୍ରାଫିକ ନିୟନ୍ତ୍ରଣ କରିବା ପାଇଁ ଗାଡ଼ି ମଟର ଯିବା ଆସିବା କରୁଥିଲା, ଆଜି ଫ୍ଲାଏଓଭର ଉପରେ ଗାଡ଼ି ଛଡ଼ା ଯାଉନାହିଁ। ଆଉ ଗୋଟିଏ ଦୃଶ୍ୟ ଦେଖେଇବି, ଯେତେବେଳେ ସର୍ଭିସ ରୋଡରେ ଗାଡ଼ି ଛଡ଼ା ଯାଉଛି, ଯେତେବେଳେ ଫ୍ଲାଏଓଭରର ବର୍ତ୍ତମାନ ମରାମତି କାର୍ଯ୍ୟ ଚାଲିଛି, ସେହି ସମୟରେ ସର୍ଭିସ ରୋଡରେ ଯେତେବେଳେ ଗାଡ଼ି ଛଡ଼ା ଯାଉଛି, ବର୍ତ୍ତମାନ ଅବସ୍ଥା ଦେଖୁଥିବେ। ଏପରିକି ଆମ୍ବୁଲାନ୍ସ ମଧ୍ୟ ଫସିକି ରହିଛି ଘଣ୍ଟା ଘଣ୍ଟା କାଳ। ଇଏ ହଉଛି ବର୍ତ୍ତମାନ ରାଜଧାନୀର ଟ୍ରାଫିକର ବିକଳ ଚିତ୍ର। ଆମ୍ବୁଲାନ୍ସ କଥା ଦେଖୁଥିବେ ଯେ ଆମେ ଆମ୍ବୁଲାନ୍ସକୁ ବରମୁଣ୍ଡା ଓଭର ବ୍ରିଜରୁ ଦେଖି ଦେଖି ଆସିଲୁଣୁ। ଏ ଆମ୍ବୁଲାନ୍ସ ବର୍ତ୍ତମାନ ଫସିକି ରହିଥିଲା ଏବଂ ଟ୍ରାଫିକ ନିୟନ୍ତ୍ରଣ କରିବା ତ ଦୂରର କଥା, କିଭଳି ଭାବେ ଯୋଉ ରହିଛି ସରଳୀକରଣ ଭାବେ ଆମ୍ବୁଲାନ୍ସ ମଧ୍ୟ ଯାଇପାରିବ। ସାଧାରଣ ଜୀବନଯାପନ କଥା ଅଲଗା କଥା, କିନ୍ତୁ ସାଧାରଣ ଲୋକଙ୍କୁ ତ ଦୂରର କଥା, ଆମ୍ବୁଲାନ୍ସକୁ ଯିବା ପାଇଁ ମଧ୍ୟ ରାସ୍ତା ନାହିଁ। ଆମ ସହିତ କ୍ୟାମେରା ପର୍ସନ ରାଜେନ୍ଦ୍ର ଅଛନ୍ତି। ରାଜେନ୍ଦ୍ର, ପୁରା ଟିକେ ଲମ୍ବା ଲାଇନ ଦେଖେଇବେ। ଇଏ ହଉଛି ଖଣ୍ଡଗିରି ଥାନା ସାମ୍ନାର ଅବସ୍ଥା, ଯୋଉଠି ବର୍ତ୍ତମାନ ଲମ୍ବା ଲାଇନ ଲାଗିଛି। ଏଇଠୁ ଆମେ ଯଦି ଦେଖିବା ଯେ ଖଣ୍ଡଗିରି ଥାନା ଠାରୁ ପୁରା ବରମୁଣ୍ଡା ଓଭରବ୍ରିଜ ପାର କରି ଯାଇଥିଲା ଗାଡି ଗୁଡ଼ିକ, ଏତେ ଲମ୍ବା ଲାଇନ ଲାଗିଥିଲା। ତେଣୁ ଗୋଟିଏ ପଟେ ଆମେ ଯଦି ଦେଖିବା ଯେ ନିଶ୍ଚିତ ଭାବେ ଟ୍ରାଫିକ ଯୋଉ କମିଶନରେଟ ଟ୍ରାଫିକ ପକ୍ଷରୁ ପୂର୍ବରୁ ସୂଚନା ଦିଆଯାଇଥିଲା ଯେ 21 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ ଇଏ ମରାମତି କାର୍ଯ୍ୟ ଚାଲିବ, ଯୋଉଥିପାଇଁ ଟ୍ରାଫିକ ଯୋଉ ରହିଛି ଡାଇଭରସନ କରାଯାଇଛି। ଏବଂ ଟ୍ରାଫିକ ଡାଇଭରସନର ଅର୍ଥ ହେଉଛି ଯେ ଓଭରବ୍ରିଜ ଦେଇକି କେହି ଗାଡ଼ି ଚଳାଚଳ କରିପାରିବେ ନାହିଁ ଏବଂ ସର୍ଭିସ ରୋଡ ଦେଇକି ଯିବେ। କିନ୍ତୁ କଥା ହେଉଛି ଯେ ସର୍ଭିସ ରୋଡ ଦେଇକି ଯେତିକି ଭଲ୍ୟୁମ ଅଫ ଭେହିକିଲ ଯାଉଛନ୍ତି, ଓଭରବ୍ରିଜ ଦେଇକି ଯେତିକି ସେତିକି ଭଲ୍ୟୁମ ଅଫ ଭେହିକିଲ ଯେତେବେଳେ ଯାଉଥିଲେ ଟ୍ରାଫିକ ନିୟନ୍ତ୍ରଣ କରାଯାଇ ପାରୁଥିଲା। କିନ୍ତୁ ଏବେ ଯଦି ଆମେ ତାର ସ୍ଥିତି ଦେଖିବା, ପରିସ୍ଥିତି ଦେଖିବା ଯେ ଓଭରବ୍ରିଜରେ ଇଏ ଯେତେବେଳେ ଗାଡ଼ି ଯାଉନାହିଁ, ସର୍ଭିସ ରୋଡର ଅବସ୍ଥା ଆପଣ ଚତୁଃପାର୍ଶ୍ୱରୁ ଦେଖିବେ, ଯୋଉ ରହିଛି ଯୋଉ ଖଣ୍ଡଗିରି ଟ୍ରାଫିକର ଚତୁଃପାର୍ଶ୍ୱ ଦେଖିବେ, ଇଏ ସହର ଯୋଉ ରହିଛି ଇଏ ବରମୁଣ୍ଡା ଓଭରବ୍ରିଜରୁ ଖୋର୍ଦ୍ଧାକୁ ଯୋଗାଯୋଗ କରୁଥିବା ରାସ୍ତା। ଇଏ ଯଦି ଦେଖିବା ଯେ ଜାଗମରାରୁ ଖଣ୍ଡଗିରି ରାସ୍ତାକୁ ଯୋଉ ସଂଯୋଗ କରୁଥିବା ରାସ୍ତା। ତେଣୁ କେବଳ ଯେ ଜାତୀୟ ରାଜପଥ ଆଡୁ ଯୋଉ ଗାଡି ମଟର ଆସୁଛି ସେ ଜାମ୍ ହେଉନାହାନ୍ତି, ପ୍ରତ୍ୟେକ କ୍ଷେତ୍ରରୁ ପ୍ରତ୍ୟେକ ଦିଗରୁ ଯୋଉ ଦିଗରୁ ବି ଗାଡି ଆସୁଛି ଖଣ୍ଡଗିରି ଠାରେ ଆମେ ଯଦି ଆପଣ ପହଞ୍ଚିଗଲେ ତାହେଲେ ନିଶ୍ଚିତ ଭାବେ ଘଣ୍ଟାଏ ଦେଢ ଘଣ୍ଟା ଆପଣଙ୍କୁ ଅପେକ୍ଷା କରିବାକୁ ପଡିବ।
କିନ୍ତୁ ଚନ୍ଦନ, ଏଠି ପ୍ରଶ୍ନ ଉଠୁଛି, ଯଦି 21 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ କାମ ଚାଲିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଥିଲା, ତେବେ କଣ ପାଇଁ ସର୍ଭିସ ରୋଡରେ ଏତେ ଜାମ୍ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି?
ତେଣୁ ବର୍ତ୍ତମାନ ସ୍ଥିତିରେ ଲୋକ କହୁଛନ୍ତି ଯଦି ଆପଣ
କାହିଁକି ଏହାକୁ ନିୟନ୍ତ୍ରଣ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଗଲା ନାହିଁ ଚନ୍ଦନ?
ଦେଖନ୍ତୁ, ଆପଣ ଦେଖୁଥିବେ ଯେ ଖଣ୍ଡଗିରି ଥାନା ଦେଇକି ଗାଡି ଆସୁଛନ୍ତି, ଟ୍ରାଫିକ ନିୟନ୍ତ୍ରଣ ପାଇଁ କୌଣସି ବି ଟ୍ରାଫିକ ପୋଲିସଙ୍କର ଉପସ୍ଥିତି ଦେଖାଯାଉ ନାହିଁ। ଯିଏ ଯୁଆଡୁ ପାରୁଛି ସିଏ ସିଆଡେ ପଶୁଛି। କେବଳ ଖଣ୍ଡଗିରି ଥାନା ଯୋଉ ସମ୍ମୁଖରେ ଥିବା ଟ୍ରାଫିକ ଛକରେ ଜଣେ ମାତ୍ର ଟ୍ରାଫିକ ପୋଲିସକୁ ଦେଖାଯାଉଛି, ଯିଏ କି ଅସ୍ଥାୟୀ ଭାବେ ଏଠି ନିୟନ୍ତ୍ରଣ କରୁଛନ୍ତି, ଟ୍ରାଫିକ ବ୍ୟବସ୍ଥାକୁ ନିୟନ୍ତ୍ରଣ କରୁଛନ୍ତି। କିନ୍ତୁ କଥା ହଉଛି ଯେ ସରଳୀକରଣ ଭାବେ କେମିତି ଯାତାୟାତ କରାଯାଇ ପାରିବ। ଯଦି ପ୍ରଥମ ଦିନରୁ ଏମିତି, ତେବେ ଆହୁରି ଯଦି 1 ତାରିଖ କଥା ଚିନ୍ତା କରିବା, 21 ତାରିଖରୁ ଆରମ୍ଭ ହେଇଥିବା ଏ ବ୍ୟବସ୍ଥା ଯଦି ଏମିତି, ତେବେ 1 ତାରିଖ ପର୍ଯ୍ୟନ୍ତ କଣ ହେବ ଲୋକଙ୍କ ଅବସ୍ଥା, ତାହା ଏଥିରୁ ଚିନ୍ତା କରିପାରୁଥିବେ। ବର୍ତ୍ତମାନ ଲୋକ ଏହା ପ୍ରମାଦ ଗଣିଲେଣି। ଯଦି ଆପଣ ଯାଉଛନ୍ତି ଭୁବନେଶ୍ୱରରୁ ଖୋର୍ଦ୍ଧା ଏବଂ ଖଣ୍ଡଗିରି ଛକ ଦେଇକି ଯାଉଛନ୍ତି, ତେବେ ଆପଣଙ୍କର ମୁଣ୍ଡ ଘୁରେଇ ଦବ। ଯଦି ଆପଣ ଓଲମ ବିଲମ କରି ଗାଡି ଚଲେଇବେ, ତେବେ ନିଶ୍ଚିତ ଭାବେ ଆପଣଙ୍କର ଗାଡିରୁ ଫାଳେ ଅଧେ ଚାଲିଯିବ। ଏ କଥା ବି ଚିନ୍ତା କରୁଛନ୍ତି, କାରଣ କିଏ କୁଆଡୁ ଗାଡି ପଶଉଛି, କୋଉଠି ଗାଡି ଅଟକିଯିବ, କୋଉଠି ଆପଣ ଯଦି ଏମର୍ଜେନ୍ସି କାର୍ଯ୍ୟରେ ଯାଉଥିବେ କେତେ ଘଣ୍ଟା ଧରି ରହିଯିବେ, ଏ କଥାଟି ଆପଣଙ୍କୁ ଜଣା ନାହିଁ। କାରଣ 2021ରେ ଏଇ ବ୍ରିଜ ଯେତେବେଳେ ଇନାଗୁରେସନ ହେଲା, 4 ମାସ ପରେ ଏଇ ବ୍ରିଜର ଜଏଣ୍ଟ ସମ୍ପୂର୍ଣ୍ଣ ଭାବେ ଛାଡି ଯାଇଥିଲା, ଭାଙ୍ଗି ଯାଇଥିଲା, ଯୋଉଥିପାଇଁ ଏ ବ୍ରିଜ ଦେଇକି ଗାଡି ଚଳାଚଳ କରିବା ପାଇଁ ସାର୍ଟିଫିକେଟ ଦେଇପାରୁନଥିଲା ଏନ୍ଏଚ୍ଆଇ। ପରବର୍ତ୍ତୀ ସମୟରେ construction company Rohit Kumar Das company, RKD company ଏ କାମ ନେଇଥିବା ବେଳେ ତାର ମରାମତି କାର୍ଯ୍ୟ କରିଥିଲା। ଅର୍ଥାତ୍ 2021ରୁ 2025, 4 ବର୍ଷ ଭିତରେ ପୁଣି ଥରେ ମରଣ ଯନ୍ତା ପାଲଟି ଯାଇଛି ଖଣ୍ଡଗିରି ଓଭର ବ୍ରିଜ, ଯୋଉଥିପାଇଁ ଆପଣ ଦେଖିବେ ଯେ ବ୍ରିଜ ଉପରେ ଗାଡି ଯିବା ବର୍ତ୍ତମାନ ସମ୍ଭବ ହେଉନାହିଁ। ଏଇଥିପାଇଁ ଯେ ଯଦି ଆ ଉପରେ ଭାରି ଯାନ ଯାଏ, ତେବେ କୌଣସି ମୁହୂର୍ତ୍ତରେ ହୁଏତ ଯୋଉ ଜଏଣ୍ଟ ରହିଛି, ଅର୍ଥାତ୍ ଓଭର ବ୍ରିଜରେ ଯୋଉ ଫାଟ ରଖାଯାଏ, ଜଏଣ୍ଟ ରଖାଯାଏ, ସେ ଜଏଣ୍ଟରେ ସ୍ପିଲ୍ ଗଳି ପଡ଼ିବାର ସମ୍ଭାବନା ରହିଛି, ଯାହାକୁ ନେଇକି ନୋଟିଫିକେସନ ଦିଆଯାଇଛି କମିଶନରେଟ ଟ୍ରାଫିକ ପକ୍ଷରୁ ଯେ ଆପଣମାନଙ୍କ ସୁବିଧା ପାଇଁ, ଆପଣମାନଙ୍କର ଧନ ଜୀବନ ରକ୍ଷା ପାଇଁ ଏ ବ୍ୟବସ୍ଥା କରାଯାଉଛି। ଯେହେତୁ ବର୍ତ୍ତମାନ କନଷ୍ଟ୍ରକ୍ସନ କମ୍ପାନୀ ଏ ମରାମତି କାର୍ଯ୍ୟ କରୁଛି, ସେଇଥିପାଇଁ ଆପଣମାନଙ୍କୁ ଖଣ୍ଡଗିରି ଟ୍ରାଫିକ ଯୋଉ ଖଣ୍ଡଗିରି ଓଭରବ୍ରିଜ ଦେଇକି ଛଡା ଯାଇ ପାରୁନାହିଁ, ଯୋଉଥିପାଇଁ ଆପଣଙ୍କୁ ସର୍ଭିସ ରୋଡ ଦେଇକି ଛଡା ଯାଉଛି। ଆଉ ସର୍ଭିସ ରୋଡର ଇଏ ହଉଛି ସର୍ଭିସ। କ୍ୟାମେରା ପର୍ସନ ରାଜେନ୍ଦ୍ରକୁ କହିବି ସିଧା ଟିକେ ଦେଖେଇବେ ଯେ ବରମୁଣ୍ଡା ଆଡୁ ଆସୁଥିବା ଗାଡି ଗୁଡିକ କେମିତି ଲମ୍ବା ଲାଇନ ଦେଇକି ଛିଡା ହେଇଛନ୍ତି। ଇଏ ସର୍ଭିସ ରୋଡ, ଯୋଉଠି ଆପଣ ଧରି ବସି ଜାମରେ ଫସି ରହିବେ। ଖୋର୍ଦ୍ଧା ଆଡେ ଯାଉଥିବା ଗାଡି ଚିନ୍ତା କରିପାରିବେ ନାହିଁ କେତେବେଳେ ଆପଣ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ। ଇଏ ବର୍ତ୍ତମାନ ସ୍ଥିତିରେ ଯଦି ଏମିତି, ଆଗକୁ 27 ତାରିଖରେ ଆମେ ଯଦି ଦେଖିବା ଗଣେଶ ପୂଜା ଆସୁଛି, ପାର୍ବଣ ଋତୁ ଆରମ୍ଭ ହଉଛି, ସେଭଳି ସ୍ଥିତିରେ ଯଦି ଆମେ ଗୋଟିଏ କଥା ଚିନ୍ତା କରିବା ଯେ ଯେତେବେଳେ
ତେବେ ଚନ୍ଦନ, ଆପଣ ପୋଲିସ ପ୍ରଶାସନକୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ କି? ସେମାନଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ଆସିଛି କି ଯେ ପ୍ରକୃତରେ ବର୍ତ୍ତମାନ ଏହାକୁ ନିୟନ୍ତ୍ରଣ କରିବା ପାଇଁ ସେମାନେ କଣ ପଦକ୍ଷେପ ଗ୍ରହଣ କରିବା ପାଇଁ ଯାଉଛନ୍ତି ବା ପଦକ୍ଷେପ ଗ୍ରହଣ କରିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଟ୍ରାଫିକ ଡିସିପିଙ୍କ ସହିତ ଆମେ ଯେତେବେଳେ କଥା ହଉଥିଲୁ, କମିଶନରେଟ ଟ୍ରାଫିକ ପକ୍ଷରୁ ଯେହେତୁ ବହୁ ପୂର୍ବରୁ ଏ ନେଇକି ଲୋକମାନଙ୍କ ଅବଗତି ନିମନ୍ତେ ଗୋଟିଏ ସର୍ବସାଧାରଣ ନୋଟିଫିକେସନ କରାଯାଇଛି, ତେଣୁ ସେମାନଙ୍କ ପାଖରେ ଟ୍ରାଫିକ କମିଶନରେଟ ଟ୍ରାଫିକ ପାଖରେ ଅଲ୍ଟରନେଟିଭ ବାଟ କିଛି ନାହିଁ ବୋଲି କୁହାଯାଉଛି। କାରଣ ହେଉଛି ଯେ ଓଭରବ୍ରିଜ ଯଦି ମରାମତି ନ କରାଯାଏ, କୌଣସି ମୁହୂର୍ତ୍ତରେ ଭାରୀ ଯାନ ଯିବାବେଳେ ଦୁର୍ଘଟଣା ଘଟିବାର ସମ୍ଭାବନାକୁ ଏଡ଼ାଇ ଯାଇ ନପାରେ। ଇଏ ହେଉଛି କମିଶନରେଟ ଟ୍ରାଫିକର ବର୍ତ୍ତମାନ ସୁଦ୍ଧା। ବର୍ତ୍ତମାନ ଯଦି ଦେଖିବା ଯେ କମିଶନରେଟ ଟ୍ରାଫିକର ଇଏ ହେଉଛି ସମ୍ପୂର୍ଣ୍ଣ ଭାବେ ଯୋଉ ରହିଛି ଲୋକମାନଙ୍କ ଅବଗତି ନିମନ୍ତେ ଇଏ ହେଉଛି ତାଙ୍କର ଯୋଉ ନୋଟିଫିକେସନ। ଅର୍ଥାତ୍ ଆମେ ଯଦି ଦେଖିବା, ପୁଣି ଥରେ ପୁଣି ଭିଜୁଆଲ ଦେଖେଇବାକୁ ଚାହିଁବି, ଲମ୍ବା ଲାଇନ, ସେଇ ଲମ୍ବା ଲାଇନର ଇଏ ଲାଇନ ଲାଗିଛି ଗାଡି, ଏ ଲମ୍ବା ଲାଇନର କାହାଣୀ କହୁଛି। ଏ ଲମ୍ବା ଲାଇନ ଏ କଥା ମଧ୍ୟ ସ୍ପଷ୍ଟ କରୁଛି ଯେ ଆପଣ ଯଦି ଭୁବନେଶ୍ୱରରୁ ଯାଉଛନ୍ତି ଖୋର୍ଦ୍ଧା, ଯଦି ଖଣ୍ଡଗିରି ଛକ ଦେଇ ଯିବା ପାଇଁ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କର ଅବସ୍ଥା ହବ ହାଲ ହବ ବେହାଲ। ଏ କଥା ଚିନ୍ତା କରିକି କାରଣ ଆପଣଙ୍କୁ ଏଇଭଳି ଭାବେ ଘଣ୍ଟା ଘଣ୍ଟା ଧରି ଛିଡା ହେବାକୁ ପଡିବ। କାରଣ ଏ ଲମ୍ବା ଲାଇନ କେବଳ ଖଣ୍ଡଗିରି ଛକ ନୁହେଁ, ପୁରା ବରମୁଣ୍ଡା ଓଭରବ୍ରିଜ କଥା ଯଦି ଦେଖିବା, ବରମୁଣ୍ଡା ଓଭରବ୍ରିଜରେ ସେଇଭଳି ଭାବେ ବରମୁଣ୍ଡା ଓଭରବ୍ରିଜରୁ ପୁରା ଏ ଲମ୍ବା ଲାଇନ ଲାଗିଛି। ତେଣୁ ଏଭଳି ସ୍ଥିତିରେ ଯଦି କେହି ବି ଏମର୍ଜେନ୍ସି ସେବା ନେଇକି ଆସେ କିମ୍ବା ଭାବିନିଏ ଯେ କୌଣସି ସମୟରେ ତାର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଟିକେ ସମୟ ନେଇକି ନ ନେଇକି ଆସନ୍ତି, ତେବେ ନିଶ୍ଚିତ ଭାବେ ହଇରାଣରେ ପଡ଼ିବେ। ପୁଣି ଥରେ ସେଇ ଚିତ୍ର ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନ ରାଜେନ୍ଦ୍ର ଅଛନ୍ତି, ସେଇ ଚିତ୍ର ପୁନର୍ବାର ଦେଖିବାକୁ ଚାହିଁବୁ ଯେ କୋଉଭଳି ଭାବେ ଭିଡ଼ ହୋଇଛି, କୋଉଭଳି ଭାବେ ବର୍ତ୍ତମାନ ଟ୍ରାଫିକ ନିୟନ୍ତ୍ରଣ କରାଯାଇ ପାରୁନାହିଁ।
ନିହାତି ଭାବରେ ଚନ୍ଦନ, ଗୋଟିଏ ପଟେ ଟ୍ରାଫିକ ନିୟନ୍ତ୍ରଣ କରାଯାଇ ପାରୁନାହିଁ, ଯାହାଫଳରେ କି ଏ ଲମ୍ବା ଲାଇନ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି ଲୋକଙ୍କର ଏବଂ ଘଣ୍ଟା ଘଣ୍ଟା ଧରି ସେମାନଙ୍କୁ ଅପେକ୍ଷା କରିବା ପାଇଁ ପଡୁଛି।
କାରଣ ଇଏ
ନଜର ରଖିଥାନ୍ତୁ ଚନ୍ଦନ, ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ। ଯେହେତୁ ସେଠାରେ ଟ୍ରାଫିକ ନିୟନ୍ତ୍ରଣ କରିବା ପାଇଁ କେହି ବି କର୍ମଚାରୀ ନାହାନ୍ତି, କେହି ବି ଅଧିକାରୀ ନାହାନ୍ତି, ଘଣ୍ଟା ଘଣ୍ଟା ଧରି ଗାଡ଼ିଗୁଡ଼ିକ ଅଟକି ରହୁଛି। ତେବେ ଫ୍ଲାଏଓଭର ପ୍ରୋଜେକ୍ଟ ମ୍ୟାନେଜରଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସିମ୍ପଲ ନାୟକ। ଆସନ୍ତୁ ନଜର ପକାଇବା।
ବନ୍ଦ ରହିଛି ଖଣ୍ଡଗିରି ଫ୍ଲାଏଓଭର। ବିଶେଷ କରି ବର୍ତ୍ତମାନ କାର୍ଯ୍ୟ ଜାରି ରହିଛି ଏବଂ ବିଶେଷ କରି ଆପଣ ଦେଖିବେ ଯେ ଇଏ ଫ୍ଲାଏଓଭର 2019 ମସିହାରେ ନିର୍ମାଣ କରାଯାଇଥିଲା, ଶୁଭ ଦିଆଯାଇଥିଲା ଏବଂ ପରେ ଆପଣ ଦେଖିବେ ଏତେ କମ୍ ଦିନ ମଧ୍ୟରେ ଇଏ ବର୍ତ୍ତମାନ ସମୟରେ ମରାମତି କରାଯାଉଛି। ଯେଉଁ ଜଏଣ୍ଟ ଜାଗା ରହିଛି, ଏ ଜଏଣ୍ଟ ଜାଗାରେ ପ୍ରୋବ୍ଲେମ ରହିଥିବା ବର୍ତ୍ତମାନ ସମୟରେ ସୂଚନା ରହିଛି ଏବଂ ଯେଉଁ ଗାଡ଼ି ଗୁଡ଼ିକ ଭାରୀ ଯାନ ଯାଉଛି ଏବଂ ଚାରିଚକିଆ ଯାଉଛି, ଦୁଇ ଚକିଆ ଯାଉଛି, ଏଥିରେ ଏକ ପ୍ରକାର କମ୍ଫର୍ଟ ରାଇଡ୍ ଯୋଉଟା କୁହାଯାଏ, କମ୍ଫର୍ଟ ରାଇଡ୍ ହେଉନଥିଲା ଏବଂ କିଛି ସମସ୍ୟା ଥିଲା, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଇଏ ଓଭରବ୍ରିଜକୁ ଗୋଟିଏ ପାର୍ଶ୍ୱ ପୁରାପୁରି ବନ୍ଦ କରାଯାଇଛି ଏବଂ ବନ୍ଦ କରାଯିବା ପରେ ବର୍ତ୍ତମାନ ସମୟରେ ଅପର ପାର୍ଶ୍ୱ ଯୋଉ ରହିଛି, ବ୍ରିଜ ରହିଛି, ଅପର ପାର୍ଶ୍ୱରେ କେବଳ ଗାଡ଼ି ଯାତାୟାତ କରୁଛି ଏବଂ ଏଠାରେ ଆମେ ସିଚୁଏସନ ମଧ୍ୟ ଦେଖୁଛୁ, ଏନ୍ଏଚ୍ଆଇର କର୍ତ୍ତୃପକ୍ଷ ମଧ୍ୟ ଅଛନ୍ତି ଏବଂ ବର୍ତ୍ତମାନ ମରାମତି କାର୍ଯ୍ୟ ଜାରି ରହିଛି। ପାଖାପାଖି ଯାହା ସୂଚନା ରହିଛି, ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଏ ମରାମତି ଜାରି ରହିବ। ଏଥିପାଇଁ ସମୟ ନିଆଯାଇଛି। କମିଶନରେଟ ପୋଲିସ ପକ୍ଷରୁ ଏଥିପାଇଁ ଆପଣ ଦେଖିବେ ଗୋଟେ ବିଜ୍ଞପ୍ତି ଜାରି କରାଯାଇଛି ସର୍ବସାଧାରଣଙ୍କ ପାଇଁ, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଆପଣ ଦେଖିବେ ପୁରା ଜାମ୍ ହେଇଛି ବର୍ତ୍ତମାନ ଖଣ୍ଡଗିରି ଛକ। ଏବଂ ଯାହା ସୂଚନା ରହିଛି, ପାଖାପାଖି ଆପଣ ଦେଖିବେ ଯୋଉ ରହିଛି ବରମୁଣ୍ଡା ଓଭରବ୍ରିଜ ପାଖରୁ ସମ୍ପୂର୍ଣ୍ଣ ଭାବରେ ଜାମ୍ ରହିଛି ଏବଂ ତଳେ ଯୋଉ ରହିଛି ଏନ୍ଏଚ୍ ରହିଛି, ତଳେ ଲୋକମାନେ ଯାତାୟାତ କରୁଛନ୍ତି, କିନ୍ତୁ ଓଭରବ୍ରିଜ ବନ୍ଦ ରହିଛି। ବିଶେଷ କରି ଏତେ କମ ଦିନ ଭିତରେ କାହିଁକି ମେଣ୍ଟେନାନ୍ସର ଆବଶ୍ୟକତା ପଡ଼ିଲା, କଣ ଅସୁବିଧା ଅଛି ଏବଂ ଏଭଳି ସ୍ଥିତିରେ କାହିଁକି ନା ଏ ରୁଟ୍ ହେଉଛି ଗୋଟେ ଜନଗହଳିପୂର୍ଣ୍ଣ ରୁଟ୍ ଏବଂ ଇଏ ରୁଟ୍ରେ ଯେତେବେଳେ ଗାଡ଼ି ବନ୍ଦ କରାଯାଉଛି, ଓଭରବ୍ରିଜ ବନ୍ଦ କରାଯାଉଛି ଗୋଟେ ପାର୍ଶ୍ୱକୁ, ନିଶ୍ଚିତ ଭାବରେ ଗୋଟେ ଜାମ୍ ପରିସ୍ଥିତି ସୃଷ୍ଟି ହେବ। ଆମ ସହିତ ଏନ୍ଏଚ୍ଆଇର ପ୍ରୋଜେକ୍ଟ ଡାଇରେକ୍ଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିବା ଯେ ପ୍ରକୃତରେ ସମସ୍ୟା କଣ। ଘଟଣାସ୍ଥଳରେ ସେ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ କାମ ହେଉଛି। सर, आप है अभी, सर क्या प्रॉब्लम है, क्या दिक्कत है, क्या चल रहा है यहाँ पर?
कुछ एक्सपेंशन जॉइंट में कुछ इशू आया था, तो इसकी वजह से स्पीड से गाड़ी जब जा रही थी तो उसमें जर्क वाली फीलिंग आ रही थी, जर्क हो रहा था, थोड़ा अनकंफर्टेबल फीलिंग आ रही थी, तो उसी को एक्सपेंशन जॉइंट को रिप्लेस कर रहे हैं ताकि
सभी होगा, सभी रिप्लेस होगा।
नहीं, दो में इशू आ रहा था तो उसको कर रहे हैं।
सर, कितना दिन लगेगा लगभग? टू
हमने 1 सितंबर तक का टाइम लिया हुआ, कमिश्नर साहब से परमिशन डाइवर्जन का लिया हुआ, 1 सितंबर तक है परमिशन।
सर, जो एक्सपांशन अभी नया रिप्लेस हो रहा है सर, उस दिक्कत क्या है, क्या हो सकता था, ओवरब्रिज में क्या असर पड़ रहा था, क्योंकि बहुत गाड़ी जा रहा है यहाँ पे।
एक नॉर्मल हम लोग जब भी ब्रिज का सेफ्टी ऑडिटिंग कराते हैं तो उसमें जो भी इश्यूज हमें दिखाई पड़ते हैं उसको हम रिपेयर करते हैं। ये रेगुलर प्रोसीजर है, ऐसा कोई स्ट्रक्चरल इशू नहीं है ब्रिज में, नॉर्मल प्रोसीजर है हमारा। हर एक साल में हम लोग करते हैं इसका ब्रिज का ऑडिटिंग कराते हैं, तो उसमें जो भी पॉइंट आते हैं उसको रिपेयर और रिप्लेसमेंट करने की जरूरत पड़ती है। जो जो जरूरत पड़ती है हम लोग करते हैं उसको।
सर, लोग बोलते हैं कि यहाँ पे कुछ डेंजर है, ओवरब्रिज में राइड करने से कुछ दिक्कत हो सकता है, तो आप एश्योर करेंगे कि
कोई भी इशू नहीं है। और अभी ट्रैफिक की कुछ समस्या है तो इसको 50-50% हम लोग करने का प्लान कर रहे हैं। अभी पुलिस की तरफ से भी कॉल आया था कि काफी जाम की समस्या हो रही है, तो हम आधा आधा 50% करेंगे और आधे में ट्रैफिक को छोड़ रहे हैं।
बंद है तो गाड़ी जा सकता है?
जा सकता है, कोई इशू नहीं।
कोई प्रॉब्लम नहीं होगा?
नहीं, वैसा कोई इशू।
केवल जॉइंट एक्सपांशन में?
एक्सपेंशन जॉइंट का है, उसमें नॉर्मल कंक्रीटिंग करेंगे, उसके बाद उसको क्योरिंग पीरियड चाहिए होता है, तो काम तो हमारा 4 दिनों में हो जाएगा, बट फर्दर 4-5 दिन फर्दर हम लोग उसको छोड़ेंगे ताकि वो उसमें स्ट्रेंथ आ पाए।
अलग अलग ओवरब्रिज में तो इशू नहीं है। ये 2019 को हुआ था, तो इस कम पीरियड में कैसे इतना प्रॉब्लम हो गया सर?
इसको स्ट्रक्चरल इशू नहीं बोलेंगे, माइनर जहां पे भी इश्यूज आते हैं उसको रूटीन मेंटेनेंस की चीजें हैं, ऐसा कोई दिक्कत नहीं।
ଆମେ ଆଲୋଚନା କରୁଥିଲେ ଯେ ପ୍ରୋଜେକ୍ଟ ଡାଇରେକ୍ଟର ସୁରେଶ ସିଂ ଅଛନ୍ତି, ତାଙ୍କ ସହିତ କଥା ହେଉଥିଲେ। ଇଏ ବର୍ତ୍ତମାନ ସମୟରେ ଓଭରବ୍ରିଜର ମରାମତି ଚାଲିଛି ଏବଂ କୌଣସି ଡେଞ୍ଜର ନାହିଁ ବୋଲି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯିଏ ଏନ୍ଏଚ୍ଆଇର ରହିଛନ୍ତି ପ୍ରୋଜେକ୍ଟ ଡାଇରେକ୍ଟର। କିନ୍ତୁ କଥା ହେଉଛି ବର୍ତ୍ତମାନ ଓଭରବ୍ରିଜରେ ଜାମ୍ ହେଇଛି ଏବଂ ଜାମ୍ ହେବା ଫଳରେ ଲୋକମାନେ ମଧ୍ୟ ଭୟଭୀତ ଯେ ପ୍ରକୃତିରେ କ'ଣ ହେଇଛି ପରିସ୍ଥିତି ଏବଂ ଯାତାୟାତ କରାଯାଉ ନାହିଁ। ଆପଣ ଦେଖିବେ ଅପର ପାର୍ଶ୍ୱରେ ଗାଡ଼ି ଯାଉଛି ସତ, କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଇଏ ଯୋଉ ରହିଛି ପାଖାପାଖି ରସୁଲଗଡ଼ରୁ ଖୋର୍ଦ୍ଧା ପଟକୁ ଯିବା ପାଇଁ ଇଏ ଯୋଉ ରହିଛି ଫ୍ଲାଏଓଭର, ଇଏ ଫ୍ଲାଏଓଭରଟି ବରମୁଣ୍ଡା ପାଖରୁ ହିଁ ବନ୍ଦ କରିଦିଆଯାଇଛି। ତେବେ ନିଶ୍ଚିତ ଭାବରେ ଯେ ବର୍ତ୍ତମାନ ସମୟରେ ଦେଖିବେ ଖଣ୍ଡଗିରି ପାଖରୁ ମଧ୍ୟ ବନ୍ଦ ରହିଛି, ଗାଡ଼ି ଡାଇଭର୍ଟ ହେଇ ତଳ ରୁଟ୍ରେ ଯାଉଛି, ତଳେ ମଧ୍ୟ ଜାମ୍ ହେଇଛି, ଲୋକମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଯୋଉ ଏକ୍ସପାନସନ ରହିଛି, ମୁଁ ମଧ୍ୟ ତାର ଚିତ୍ର ଦେଖା ପାଇଁ ଚାହିଁବି ଟିକେ ଯେ ଯୋଉ ଜାଗା ରହିଛି, ଯୋଉ ଜଏଣ୍ଟ ଜାଗା, ଆମେ ବୁଝିବା ପାଇଁ ଚେଷ୍ଟା କରିବୁ ଦର୍ଶକମାନଙ୍କୁ ଯେ ଇଏ ଯୋଉ ଓଭରବ୍ରିଜର ଗୋଟେ ରହିଛି ଏବଂ ଇଏ ଓଭରବ୍ରିଜର ଜଏଣ୍ଟ ଜାଗା ଯୋଉଠି ରହିଥାଏ, ଇଏ ଜଏଣ୍ଟ ଜାଗାରେ ଆପଣ ଦେଖିବେ କମ୍ଫର୍ଟ ରାଇଡ୍ ପାଇଁ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। କିନ୍ତୁ ଯେହେତୁ ଏଥିରେ ପ୍ରୋବ୍ଲେମ ଆସିଛି, 2-3 ଜାଗାରେ ପ୍ରୋବ୍ଲେମ ଆସିଛି ବୋଲି ଯାହା ପ୍ରୋଜେକ୍ଟ ଡାଇରେକ୍ଟର କହୁଥିଲେ, ତେଣୁ ୟାକୁ ମରାମତି କରାଯିବ ଏବଂ ଯୋଉ ଏକ୍ସପାନସନ ରହିଛି ଭିତରେ ତାକୁ ରିପ୍ଲେସ୍ କରାଯିବ, ଅର୍ଥାତ୍ ପରିବର୍ତ୍ତନ କରାଯିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଅନ୍ୟ ଯେଉଁ ସବୁ ଓଭରବ୍ରିଜ ଗୁଡ଼ିକ ଅଛି, ଅନ୍ୟ ଓଭରବ୍ରିଜ ମାନଙ୍କରେ ଆମେ ଦେଖିଛେ ଯେ ଏତେ ପ୍ରୋବ୍ଲେମ ଏତେ ଆସିନଥାଏ ନିକଟରେ, କାହିଁକିନା 2019ରେ ଏହା ହେଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଅନ୍ୟ ଓଭରବ୍ରିଜ, ପୁରୁଣା ଓଭରବ୍ରିଜ ମଧ୍ୟ ଅଛି ଭୁବନେଶ୍ୱରର, ଏଇ ରୁଟ୍ରେ ମଧ୍ୟ ଅଛି, କିନ୍ତୁ ସେଠି ଏଭଳି ସମସ୍ୟା ହେଇନି। କିନ୍ତୁ ଏଠି ବର୍ତ୍ତମାନ ସମୟରେ ଏଭଳି ସମସ୍ୟା ଗୋଟେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି ଏବଂ ପାଖାପାଖି 5-6 ବର୍ଷ ଭିତରେ ଇଏ ବର୍ତ୍ତମାନ ସମୟରେ ଆପଣ ଦେଖିବେ ମରାମତି ମାଗିଛି, ଯାହାକୁ ନେଇ ମଧ୍ୟ ଏନ୍ଏଚ୍ଆଇର କର୍ତ୍ତୃପକ୍ଷ ଉପସ୍ଥିତ ଅଛନ୍ତି, ଯେଉଁ ଘରୋଇ କମ୍ପାନୀ କାମ ନେଇଛନ୍ତି ସେମାନେ ଉପସ୍ଥିତ ଅଛନ୍ତି ଏବଂ ୟାକୁ ବର୍ତ୍ତମାନ ସମୟରେ ମରାମତି କରାଯାଉଛି। କିନ୍ତୁ କଥା ଉଠୁଛି ଲୋକମାନେ ଭୟଭୀତ ଏବଂ କିନ୍ତୁ ଲୋକମାନଙ୍କୁ ଭୟଭୀତ ନ ହେବା ପାଇଁ ମଧ୍ୟ ଆପଣ ଦେଖିବେ ଯିଏ ରହିଛନ୍ତି ପ୍ରୋଜେକ୍ଟ ଡାଇରେକ୍ଟର ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ କଥା ହେଉଛି ଯେ ଆଗକୁ ଇଏ ବାବଦରେ କଣ ପଦକ୍ଷେପ ନିଆଯାଉଛି ଏବଂ ପ୍ରକୃତରେ ଇଏ ସୁରକ୍ଷିତ କି ନୁହେଁ ତାକୁ ନେଇକରି ତର୍ଜମା କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମ୍ପସ ରୋହନ କଶ୍ୟପ, ସିମ୍ପଲ ନାୟକ, ଓଟିଭି।